ଯକ୍ଷରାଜ କୁବେର।
ଆଜ୍ଞା।
କୁବେରଙ୍କର 8ଟି ପୁଅ। ଏ 8 ପୁଅ ଭିତରୁ ଏକ ପୁତ୍ର ହେଲେ ଚଣ୍ଡ। ଏ ଚଣ୍ଡଙ୍କୁ ବାପା କହିଲେ, ଯା ଫୁଲ ଧରିକି ଆସିବୁ, ଶିବ ପୂଜା ହବ। କୁବେର କହିଲେ। ଶିବଙ୍କୁ ପୂଜା କରିବା ପାଇଁ ଚଣ୍ଡ ଫୁଲ ନେଇକି ଯାଉଛି। ଗଲାବେଳେ ବାସନା ଫୁଲ।
ଆଜ୍ଞା ଆଜ୍ଞା।
ଏ ଫୁଲ ଦେଖିକି ତାର ଲୋଭ ହେଲା।
ଆଜ୍ଞା।
ଟିକେ ଶୁଙ୍ଘିଦେଲା।
ଆଜ୍ଞା।
କୌଣସି ଫୁଲକୁ ନାକ ପାଖରେ ରଖି ଶୁଙ୍ଘିବା ଉଚିତ ନୁହଁ, ଇଏ ହେଲା ପ୍ରଥମ କଥା। ଆଉ ବିଶେଷ ଭାବରେ ଠାକୁରଙ୍କ ପୂଜା ପାଇଁ ଯୋଉ ଫୁଲ ଉଦ୍ଦିଷ୍ଟ, ଫୁଲଟା ବୋଲି ଆମେ ଶୁଙ୍ଘି ଦଉଛନ୍ତି।
ଆଜ୍ଞା।
ଯଦି ଭୋଗ ନଉଥିବା, ଠାକୁରଙ୍କ ପାଖକୁ ରସଗୋଲା ନଉଥିବା, ଆମର ତ ଇଚ୍ଛା ହବ ଆମେ ବାଟରୁ ଖାଇଦବା, ନହେଲେ ନାଇଁ।
ଆଜ୍ଞା ଆଜ୍ଞା।
ଠାକୁରଙ୍କ ପାଖରେ ଯୋଉଟା ଲାଗି କରିବାକୁ ଯାଉଥବ, ତାକୁ ଆଗରୁ କେବେ ଗ୍ରହଣ କରିବ ନାହିଁ ସମର୍ପଣ ନ ହେବା ପର୍ଯ୍ୟନ୍ତ। ଠାକୁରଙ୍କୁ ଫୁଲ ସମର୍ପଣ କରିସାରିବା ପରେ ତାପରେ ଛଡ଼ା ଫୁଲକୁ ଆମେ ଆଣିପାରିବା, କିନ୍ତୁ ଶୁଙ୍ଘିବାଟା ଉଚିତ ନୁହଁ।
ନୁହେଁ ଆଜ୍ଞା।
ଫୁଲ ନାକ ପାଖରେ ରଖି ଶୁଙ୍ଘିବା ଉଚିତ ନୁହେଁ। ଏ ଗୋଟେ ଶିକ୍ଷା ଆମକୁ ମିଳିଲା ଏଥିରୁ।
ଆଜ୍ଞା।
କୌଣସି ଫୁଲ ନାକ ପାଖରେ ରଖି, ଖାଲି ଫୁଲ ନୁହଁ, କୌଣସି ଜିନିଷ, ବାସନା ଜିନିଷ ନାକ ପାଖରେ ରଖି କେବେ ବି ଶୁଙ୍ଘନ୍ତୁ ନାହିଁ, ଭଲ ନୁହଁ।
ନାଇଁ।
ଯାହା ହଉନା କାହିଁକି, ଏ ଚଣ୍ଡ ଫୁଲକୁ ଶୁଙ୍ଘିଦେଲା। ବାପା କୁବେର ଜାଣିଲେ, କହିଲା, ଆରେ ତୁ ରାକ୍ଷସ ଭଳି କାମ କଲୁ, ଫୁଲକୁ ଠାକୁରଙ୍କୁ ଯୋଉଟା ଶିବଙ୍କୁ ଚଢେଇବାର ଥିଲା ବାଟରେ ଶୁଙ୍ଘିଦେଲୁ, ଯା ତତେ ଅଭିଶାପ ଦଉଛି, ତୁ ରାକ୍ଷସ ହ। ଏ ଚଣ୍ଡ କଂସର ଭାଇ ହିସାବରେ ଆସିକି ଜନ୍ମଗ୍ରହଣ କଲା। ଇଏ ହେଉଛି ସେଇ ଚଣ୍ଡ। ଏଟା ଏ କଥା ଚଣ୍ଡୀ ପୁରାଣରେ ମଧ୍ୟ ଅଛି, ଏହା ସତ୍ୟ। ଯକ୍ଷରାଜ କୁବେର।
ଆଜ୍ଞା।
କୁବେରଙ୍କର 8ଟି ପୁଅ। ଏ 8 ପୁଅ ଭିତରୁ ଏକ ପୁତ୍ର ହେଲେ ଚଣ୍ଡ। ଏ ଚଣ୍ଡଙ୍କୁ ବାପା କହିଲେ, ଯା ଫୁଲ ଧରିକି ଆସିବୁ, ଶିବ ପୂଜା ହବ। କୁବେର କହିଲେ। ଶିବଙ୍କୁ ପୂଜା କରିବା ପାଇଁ ଚଣ୍ଡ ଫୁଲ ନେଇକି ଯାଉଛି। ଗଲାବେଳେ ବାସନା ଫୁଲ।
ଆଜ୍ଞା ଆଜ୍ଞା।
ଏ ଫୁଲ ଦେଖିକି ତାର ଲୋଭ ହେଲା।
ଆଜ୍ଞା।
ଟିକେ ଶୁଙ୍ଘିଦେଲା।
ଆଜ୍ଞା।
କୌଣସି ଫୁଲକୁ ନାକ ପାଖରେ ରଖି ଶୁଙ୍ଘିବା ଉଚିତ ନୁହଁ, ଇଏ ହେଲା ପ୍ରଥମ କଥା। ଆଉ ବିଶେଷ ଭାବରେ ଠାକୁରଙ୍କ ପୂଜା ପାଇଁ ଯୋଉ ଫୁଲ ଉଦ୍ଦିଷ୍ଟ, ଫୁଲଟା ବୋଲି ଆମେ ଶୁଙ୍ଘି ଦଉଛନ୍ତି।
ଆଜ୍ଞା।
ଯଦି ଭୋଗ ନଉଥିବା, ଠାକୁରଙ୍କ ପାଖକୁ ରସଗୋଲା ନଉଥିବା, ଆମର ତ ଇଚ୍ଛା ହବ ଆମେ ବାଟରୁ ଖାଇଦବା, ନହେଲେ ନାଇଁ।
ଆଜ୍ଞା ଆଜ୍ଞା।
ଠାକୁରଙ୍କ ପାଖରେ ଯୋଉଟା ଲାଗି କରିବାକୁ ଯାଉଥବ, ତାକୁ ଆଗରୁ କେବେ ଗ୍ରହଣ କରିବ ନାହିଁ ସମର୍ପଣ ନ ହେବା ପର୍ଯ୍ୟନ୍ତ। ଠାକୁରଙ୍କୁ ଫୁଲ ସମର୍ପଣ କରିସାରିବା ପରେ ତାପରେ ଛଡ଼ା ଫୁଲକୁ ଆମେ ଆଣିପାରିବା, କିନ୍ତୁ ଶୁଙ୍ଘିବାଟା ଉଚିତ ନୁହଁ।
ନୁହେଁ ଆଜ୍ଞା।
ଫୁଲ ନାକ ପାଖରେ ରଖି ଶୁଙ୍ଘିବା ଉଚିତ ନୁହେଁ। ଏ ଗୋଟେ ଶିକ୍ଷା ଆମକୁ ମିଳିଲା ଏଥିରୁ।
ଆଜ୍ଞା।
କୌଣସି ଫୁଲ ନାକ ପାଖରେ ରଖି, ଖାଲି ଫୁଲ ନୁହଁ, କୌଣସି ଜିନିଷ, ବାସନା ଜିନିଷ ନାକ ପାଖରେ ରଖି କେବେ ବି ଶୁଙ୍ଘନ୍ତୁ ନାହିଁ, ଭଲ ନୁହଁ।
ନାଇଁ।
ଯାହା ହଉନା କାହିଁକି, ଏ ଚଣ୍ଡ ଫୁଲକୁ ଶୁଙ୍ଘିଦେଲା। ବାପା କୁବେର ଜାଣିଲେ, କହିଲା, ଆରେ ତୁ ରାକ୍ଷସ ଭଳି କାମ କଲୁ, ଫୁଲକୁ ଠାକୁରଙ୍କୁ ଯୋଉଟା ଶିବଙ୍କୁ ଚଢେଇବାର ଥିଲା ବାଟରେ ଶୁଙ୍ଘିଦେଲୁ, ଯା ତତେ ଅଭିଶାପ ଦଉଛି, ତୁ ରାକ୍ଷସ ହ। ଏ ଚଣ୍ଡ କଂସର ଭାଇ ହିସାବରେ ଆସିକି ଜନ୍ମଗ୍ରହଣ କଲା। ଇଏ ହେଉଛି ସେଇ ଚଣ୍ଡ। ଏଟା ଏ କଥା ଚଣ୍ଡୀ ପୁରାଣରେ ମଧ୍ୟ ଅଛି, ଏହା ସତ୍ୟ।